ଗତକାଲି ଦଳିତ ଅଧିକାର ମଞ୍ଚ ଡାକରାରେ ଶହ ଶହ ଲୋକମାନେ ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗାଁରେ ଏକତ୍ରିତ ହୋଇଥିଲେ। ପରେ ଦଳିତ ଅଧିକାର ମଞ୍ଚର କର୍ମକର୍ତ୍ତାମାନେ କାପସି ଗାଁର ଲୋକଙ୍କ ସହ ଘଣ୍ଟିଗୁଡ଼ାରୁ ସିନାପାଲି ଯାଏଁ ପଦଯାତ୍ରା କରିଥିଲେ। ସିନାପାଲି ଥାନାକୁ ପଦଯାତ୍ରା ପହଞ୍ଚିବା ପରେ ଆନ୍ଦୋଳନକାରୀମାନେ କାପସି ଗାଁର ତୁଲାରାମ ତାଣ୍ଡିଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଥିଲେ। ପରେ ଆନ୍ଦୋଳନକାରୀମାନେ ପୋଲିସ ବିରୋଧରେ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ସମୟ ପାଇଁ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀଙ୍କ ର୍ୟାଲିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଖଡ଼ିଆଳ ଆଇଆଇସି, ବୋଡେନ ଆଇଆଇସି ଓ ସିନାପାଲି ଆଇଆଇସିଙ୍କ ସମେତ ଖଡ଼ିଆଳ ଏସ୍ଡିପିଓ ସନ୍ତୋଷ ଜେନା ମଧ୍ୟ ଉପସ୍ଥିତ ରହିଥିଲେ।
ସେ ବାବଦରେ ଆମର 5 ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି।
ସାର୍, ଏଇ ଘଟଣା ନୁହେଁ, ବାରମ୍ବାର ସିନାପାଲି ଥାନା ଘେରାଉ ହେବାଟା ମାନେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନାଇଁ, ସେ କଥା ନାହିଁ। ଏଇଥିରେ ଯେହେତୁ ଗୋଟେ କାପସି କଲେଜର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେଥିପାଇଁ ତାଙ୍କର ବି କିଛି ପଲିଟିକାଲ ରାଇଭାଲ ରହୁଛି। ସେ ବାବଦରେ ସେଥିପାଇଁ ଏଇ ଜିନିଷଟା ବଢ଼ି ଚାଲିଛି।
କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ବଳପୂର୍ବକ ଟାଣି ନେଇ ଥାନା ଭିତରକୁ ପୂରେଇ ଦେଇଥିଲେ। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ ଆନ୍ଦୋଳନକାରୀ ଓ ପୋଲିସ କିଛି ମାତ୍ରାରେ ଆହତ ମଧ୍ୟ ହୋଇଛନ୍ତି। ଏହି ଆନ୍ଦୋଳନ ସମୟରେ ପୋଲିସ ଉପରକୁ କିଛି ଆନ୍ଦୋଳନକାରୀ ଟେକା ପଥର ଫିଙ୍ଗିଥିବା ବେଳେ ମହିଳା ପୋଲିସକୁ ଦୁର୍ବ୍ୟବହାର କରିଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତୋଷ ଜେନା ଅଭିଯୋଗ କରିଥିଲେ। ଏହି ଆନ୍ଦୋଳନରେ ଘଣ୍ଟିଗୁଡ଼ା ସରପଞ୍ଚ ଖୁଟୁରାମ ସୁନାନୀଙ୍କୁ ମଧ୍ୟ ତାଙ୍କ ମୋବାଇଲକୁ ପୋଲିସ ଛଡ଼େଇ ନେଇଥିବା ବେଳେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ସିନାପାଲି ପୋଲିସ ଉପରକୁ ଟେକା ପଥର ମାଡ଼, ମହିଳା ପୋଲିସକୁ ଅସଦାଚରଣ ଓ ଛୁରୀ ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ଅଭିଯୋଗରେ ସିନାପାଲି ପୋଲିସ ଆଜି ଘଣ୍ଟିଗୁଡ଼ା ସରପଞ୍ଚ ଓ ସିନାପାଲି ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀଙ୍କ ସମେତ 9 ଜଣ ଆନ୍ଦୋଳନକାରୀଙ୍କୁ ସିନାପାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଖଡ଼ିଆଳ ଥାନା ଏସ୍ଡିପିଓ ସନ୍ତୋଷ ଜେନା ସୂଚନା ଦେଇଛନ୍ତି। ଗତ 2 ତାରିଖ ନୂଆଖାଇ ବାସି ଦିନରେ କାପସି ଗାଁର ତୁଲାରାମ ତାଣ୍ଡି ନାମକ ଯୁବକ ଅପହରଣ ହୋଇଥିଲେ ଓ ତାର ଅନ୍ୟ ଦିନେ ସିନାପାଲି ଥାନା ସରଧାପୁର ଗାଁର ଫୋରଲାଇନ୍ ରାସ୍ତା ଉପରେ ଶବଟି ପଡ଼ିଥିଲା। କାପସି ଗାଁରେ ଥିବା ଦ୍ରୌପଦୀ ଜଗତ କଲେଜର ପ୍ରିନ୍ସିପାଲ ଓ କିଛି କଲେଜ କର୍ମଚାରୀମାନେ ତୁଲାରାମ ତାଣ୍ଡିଙ୍କୁ ହତ୍ୟା କରିଥିବା ମୃତକ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଗତକାଲି ସିନାପାଲି ଥାନାକୁ ଘେରାଉ ସମୟରେ ଏହି ଘଟଣା ଘଟିଯାଇଥିଲା। ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଲ ଚରଣ ତାଣ୍ଡି ଜାଣିଶୁଣି ସିନାପାଲି ପୋଲିସ ନିଜ ଦାୟିତ୍ୱରୁ ଓହରି ବିନା କାରଣରେ 9 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିବା କହିଛନ୍ତି। ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।